ଆଜି ଆପଣ ଯିବେ କୁଳାଧିପତିଙ୍କୁ ଭେଟିବା ପାଇଁ, କ'ଣ ନେଇକି ଯିବେ, କ'ଣ ଆଲିଗେସନ ନେଇକି ଯିବେ?
ନିଶ୍ଚୟ, ମୁଁ ଆପଏଣ୍ଟମେଣ୍ଟ ମଧ୍ୟ ମାଗିଥିଲି। ତାଙ୍କର ପ୍ଲାନ୍ ଥିଲା, ତାପରେ ରିସିଡ୍ୟୁଲ୍ ହେଇଛି। ଆଜି ବୋଧେ ଡିଲେ ହେବ। ଚାନ୍ସେଲର ବ୍ୟସ୍ତ ଅଛନ୍ତି, ବିଜି ସିଡ୍ୟୁଲ୍ ଅଛନ୍ତି। ନେକ୍ସଟ ମୁଁ ନିଶ୍ଚୟ ଯେ ରେଭେନ୍ସା କଲେଜ ୟୁନିଭର୍ସିଟିରେ ଯେଉଁ ହଷ୍ଟେଲର ଯେଉଁ ଅଛି ବ୍ୟବସ୍ଥା, ଆପଣ ଦେଖିଥିବେ ପିଲାମାନେ ହାରାସମେଣ୍ଟ ହେଉଛନ୍ତି। 40 ଡେଜ୍ ଷ୍ଟ୍ରାଇକ୍ରେ କରିଥିଲେ, ହଙ୍ଗର ଷ୍ଟ୍ରାଇକ୍ରେ ବସୁଛନ୍ତି। ଆର ବର୍ଷ ମଧ୍ୟ ବସିଥିବେ। ଆପଣ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଦେଖିବେ, ଆପଣ ମଧ୍ୟ ନିଶ୍ଚୟ ନ୍ୟୁଜ୍ଟାକୁ କରିଥିଲେ ଯେ ଛାତ୍ରମାନେ କାହିଁକି ପ୍ରତିବର୍ଷ ଏଇଭଳି ହଙ୍ଗର ଷ୍ଟ୍ରାଇକ୍ରେ ବସୁଛନ୍ତି। 40 ଦିନ ହେଲା ବସି, 40 ଆୱାର ବସିଲେ, 40 ଘଣ୍ଟା ବସିଲେଣି, କିନ୍ତୁ ତା ଉପରେ କିଛି ନେଇନଥିଲା ଆକ୍ସନ୍। ମୁଁ ମଧ୍ୟ ଭିସିକି ପଚାରିଥିଲି ମୁଁ ସେଠି ପହଞ୍ଚିଲା ବେଳେ ଯେ 40 ଆୱାର ପରେ ମଧ୍ୟ ଆପଣ କିଛି ଆକ୍ସନ୍ ନେଲେନି କ'ଣ ପାଇଁ? ନା, ସେ କହିଲେ ଯେ ଚିଫ୍ ଡିନ୍ ନଥିଲେ, ବାଲେଶ୍ୱର ଥିଲେ, ଆଉ ଡି ମାନେ ଚିଫ୍, ସରି, ଚିଫ୍ ୱାର୍ଡ଼େନ୍ ନଥିଲେ, ଆଉ ୱାର୍ଡ଼େନ୍ ମଧ୍ୟ ନଥିଲେ। ମୁଁ ଏଥିରୁ ଜଣାପଡ଼ିଲା ଯେ ତାଙ୍କ ରେସ୍ପନ୍ସିବିଲିଟି ନାହିଁ, ସିରିୟସନେସ୍ ନାହିଁ ଯେ ୱାର୍ଡ଼େନ୍ ରହୁଛନ୍ତି, ସେ ଏଠି ରହୁନାହାନ୍ତି ୱିଦାଉଟ୍ ଇଣ୍ଟିମେଟ୍ରେ। ଏଇଟା ରୁଲ୍ ଅଛି ଯେ ଯେଉଁ ୱାର୍ଡ଼େନ୍ ବାହାରକୁ ଯିବେ, ଡିଷ୍ଟ୍ରିକ୍ଟ ବାହାରୁ, ସେଇଟା ଇଣ୍ଟିମେଟ୍ କରିବା କଥା, ତାଙ୍କ ଆବସେଣ୍ଟରେ କିଏ ଦାୟିତ୍ୱ ନେବା କଥା, କିନ୍ତୁ ସେ ବ୍ୟବସ୍ଥା ନାହିଁ। ସେ ୱେଟ୍ କଲେ ଭିସି ଯେ ୱାର୍ଡ଼େନ୍, ଚିଫ୍ ୱାର୍ଡ଼େନ୍ ଆସିବା ପାଇଁ 40 ଆୱାର ଲାଗିଲା, ପିଲା ହଙ୍ଗର ଷ୍ଟ୍ରାଇକ୍ କଲେ। ମାନେ କେତେ ଦାୟିତ୍ୱବାନ ପ୍ରଫେସର ମାନେ ଆପଣ ଦେଖନ୍ତୁ। ମୁଁ ଉଚ୍ଚ ସ୍ତରରେ ମୁଁ ଯେତେବେଳେ କହିଲି ଯେ ଗୋଟେ ମିଟିଂ କରନ୍ତୁ ଭିସି ଚାମ୍ବରରେ, ପିଲାମାନେ ରିପ୍ରେଜେଣ୍ଟକୁ ଡାକନ୍ତୁ, ଚାରିଜଣ ଡାକି ଡିସ୍କସନ୍ କରନ୍ତୁ, ଏଇ ପ୍ରପୋଜାଲ ଦେଇଥିଲେ। ପିଲାମାନେ, ଷ୍ଟୁଡେଣ୍ଟ ମାନେ ଡିମାଣ୍ଡ କରୁଥିଲେ ଯେ ନାଇଁ ନାଇଁ, ଏଇଠି ଡେପୁଟି ୱାର୍ଡେନକୁ ଆମ ଆଗରେ ଡାକନ୍ତୁ। ଏଇଟା ପସିବୁଲ ନୁହଁ। ତାଙ୍କର ବି ୱାର୍ଡେନ୍, ଡେପୁଟି ୱାର୍ଡେନ୍ ଅଛି, ସବୁ ତାର ରେସ୍ପେକ୍ଟ ଅଛି ସବୁ। ମୁଁ କହିଲି ତାଙ୍କୁ ଗୋଟେ ମାନେ ଭିସି ଚାମ୍ବରକୁ ଡାକନ୍ତୁ, ରିପ୍ରେଜେଣ୍ଟ ଡାକି ସମସ୍ୟା ସମାଧାନ କରନ୍ତୁ। ପିଲାମାନେ କନଭିନ୍ସ ହେଇଥିଲେ। ସାଙ୍ଗେ ସାଙ୍ଗେ ଇଏ ମୋତେ ମାନେ କାଉଣ୍ଟର କଲେ, କିଏ? ଚିଫ୍ ୱାର୍ଡେନ୍, ଯେ ଭିକ୍ଟିମ୍ କିଏ? ମୁଁ କହିବି ମୁଁ ଭିକ୍ଟିମ୍ କିଏ କହିବି, 40 ଆୱାର ଯିଏ ବସନ୍ତି ତାଙ୍କୁ କୁହନ୍ତୁ ନା ପିଲାଙ୍କୁ। ମୁଁ ଏଇ କାଉଣ୍ଟ ତାକୁ କହିଲେ। ତାପରେ କହିଲେ ଡେପୁଟି ୱାର୍ଡେନ୍ କାହିଁ ଆସିବେ, ଏବେ ହେଇପାରିବନି। ମୁଁ କହିଲି ତାହେଲେ ଆପଣ ଚାହୁଁନାହାନ୍ତି, ଆପଣ ଆନ୍ଦୋଳନଟାକୁ ବଢ଼େଇବାକୁ ଚାହୁଁଛନ୍ତି, ସରକାର ବଦନାମ କରିବାକୁ ଚାହୁଁଛନ୍ତି। ମୁଁ ଏଇ ଉଚ୍ଚ ସ୍ୱରରେ କହିଥିଲି। ଯେତେବେଳେ ମୋତେ କାଉଣ୍ଟର କଲେ, ଇମିଡ଼ିଏଟ୍ ଆର୍ଗୁମେଣ୍ଟ ଷ୍ଟାର୍ଟ କଲେ। ନିଶ୍ଚୟ ସେ ଯେଉଁ ଭଏସ୍ ରାଇଜର ଗୋଟେ ପ୍ରଫେସର କହିବ ଲେଜିସ୍ଲେଟିଭ, ଆମେ କ'ଣ ବସି ଚୁପ୍ ହେଇ ବସିଥାନ୍ତେ କି? ମୁଁ ତ ଲାଉଡଲି କହିଲି।
ଶିକ୍ଷା ଯୋଉ ଅବ୍ୟବସ୍ଥା ହେଇଛି, ସମସ୍ତଙ୍କୁ ସେ ଅପିଲ, ଭିସି ଅପିଲ।
ହଁ।
ଯେ ଗୋଟେ ବାତାବରଣ ଭଲ।
ନିଶ୍ଚୟ, ମୁଁ ତ ଚାହୁଁଛି ବାତାବରଣ ଭଲ ଆସୁଛି। ପ୍ରତିବର୍ଷ ଆପଣ ଦେଖିବେ ଯେ ଫୁଡ ପଏଜନରେ ଡାଇରିଆ ହେଇକି ପିଲା ଆଡମିଟ୍ ହେଉଛନ୍ତି, ଆପଣ ଜାଣିଥିବେ ନା ନାହିଁ? ନ୍ୟୁ ପିଜି ଯେଉଁ ଅଛି ହଷ୍ଟେଲରେ, ଆର ବର୍ଷ 30 ପିଲା ଆଡମିଟ୍ ହେଇଥିଲେ, ସିରିୟସ୍ କଣ୍ଡିସନ ଥିଲା। ମନ୍ତ୍ରୀ ଆସିଥିଲେ ମଧ୍ୟ, ବିଭିନ୍ନ ମନ୍ତ୍ରୀ ଆସି ମଧ୍ୟ ଭିଜିଟ୍ କରିଥିଲେ। ଆପଣ ଦେଖିଥିବେ, ଏକ ପିଲାମାନଙ୍କ ସ୍ୱାସ୍ଥ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ତାଙ୍କର ସେଫ୍ଟି ହେଉଛି ଇମ୍ପୋର୍ଟାଣ୍ଟ। ଯଦି ପିଲାଙ୍କର ଖାଇବା ଅବହେଳା ରହୁଛି, ତାଙ୍କ ରାତି 1ରେ ତାଲା ମାରିଦେବେ, ଏଇଭଳି ଯଦି ରହୁଛନ୍ତି, ରେଭେନ୍ସା ୟୁନିଭର୍ସିଟି ଛାତ୍ରମାନଙ୍କୁ ସୁରକ୍ଷା ନାହିଁ, ଆଉ ମଧ୍ୟ ହାରାସମେଣ୍ଟ ହେଉଛି। ଏଠୁ ଦୁର୍ଭାଗ୍ୟ କଥା ଯେ ମାନେ ଆପଣ ଦେଖିଥିବେ ଗୋଟେ ୟୁନିଭର୍ସିଟି ଯେ ଓଡ଼ିଶାର ଐତିହ୍ୟ ପ୍ଲେସ୍, ଏଇଭଳି ବାରମ୍ବାର ହଷ୍ଟେଲ ଅବ୍ୟବସ୍ଥା ରହୁଛି। ସେଥିପାଇଁ ଆମର ରେସ୍ପନ୍ସିବିଲିଟି ଆଜି ନିଶ୍ଚୟ ଗାରିମା ବଜାୟ ରଖିବୁ। ଆଜ ଏ ସିନେଟ୍ ମେମ୍ବର ମୁଁ ବି ଚାହୁଁଛି ଯେ ୟୁନିଭର୍ସିଟିର ଆମର କର୍ତ୍ତବ୍ୟ ହେଉଛି ଶାନ୍ତି ଶୃଙ୍ଖଳା ଫେରି ଆସୁ। ଆଉ ନିଶ୍ଚୟ ପ୍ରଫେସର ମାନେ ଧ୍ୟାନ ପ୍ରାଧାନ୍ୟ ଦେଉଛି ପାଠ ପଢ଼ାରେ। ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟରେ ଦିନକୁ ଦିନ ଡାଉନ୍ ହେଇ ଚାଲୁଛି, ପାଠ ପଢ଼ା ହେଉନି। ସେ HOD ପ୍ରାଧାନ୍ୟ ଦେଉଛନ୍ତି ରାଜନୀତିକି, ଗ୍ରୁପିଜିମ୍ କରାଉଛନ୍ତି, ସବୁ ଡିନ୍କି ନେଇ ବାରମ୍ବାର ଏଇ କରୁଛନ୍ତି। ଆପଣ ଜାଣିଥିବେ ସେ HOD ଅଛନ୍ତି, ପୁଣି ଚିଫ୍ ଡିନ୍ ଅଛନ୍ତି, ସେ ଛାତ୍ରମାନଙ୍କୁ ନେଇ ଆନ୍ଦୋଳନ କରୁଛନ୍ତି।
ମୁଁ କିଛି କହିନି, ମୋ ଉପରେ ହଠାତ୍ ସେ ଗରମ
ମୁଁ କଣ ପାଗଳ ନା କଣ ଭୂତ ଯେ ମୋ ହଠାତ୍ ଗରମ ହେଇଛି? ମୁଁ ଚିଫ୍ ୱାର୍ଡେନ୍, ସେଠି ତ ପିଲାଙ୍କର ଡିମାଣ୍ଡ ଅଛି ଯେ ଡେପୁଟି ୱାର୍ଡେନ୍, ମୁଁ ଚିଫ୍ ୱାର୍ଡେନ୍ କାହିଁ କହିବାକୁ ଯିବି? ବୁଝିପାରୁଛ? ଡେପୁଟି ୱାର୍ଡେନ୍ ତ ନଥିଲେ, ୱାର୍ଡେନ୍ ଯିଏ ବହୁତ ଭଦ୍ର ଲୋକ ଥିଲେ। ମୁଁ ୱାର୍ଡେନ୍ ଦୋଷ ତ ଦଉନି, ବୋଧେ ଭିସି ତ ଦୋଷ ଦଉନି। ଭିସି ବହୁତ ଭଦ୍ର, ବହୁତ ଭଲ। ଆଉ ଯୋଉ ଥିଲେ ଲେକ୍ଚର ସେଠି ଖୁଣ୍ଟିଆ ବାବୁ ଥିଲେ, ଆପଣ ଜାଣିଛନ୍ତି, ସେ ବହୁତ ଭଦ୍ର। ଆଉ ନିଶ୍ଚୟ ଯେ ପିଲାମାନେ ଯୋଉ ଅସୁବିଧା ହଉଛନ୍ତି, ହାରାସମେଣ୍ଟ ହଉଛନ୍ତି, କାହିଁ 40 ଘଣ୍ଟା କାହିଁ ବସିଲେ, ତା ଉପରେ ଇନକ୍ୱାରି କରାଯାଉ।
ରାଜ୍ୟପାଳଙ୍କୁ ଭେଟି କଣ ଜଣେଇବେ?
ଆଉ ଯୋଉ ମାନେ ପ୍ରତିବର୍ଷ ଫୁଡ ପଏଜନ ହଉଛି, କ'ଣ ପାଇଁ କରାଯାଉଛି ପ୍ରତିବର୍ଷ ରେଗୁଲାର, ଏହାକୁ କାହିଁକି ମାନେ ସେଫ୍ଟି ନେଉନାହାନ୍ତି, ତା ଉପରେ କାହିଁକି ପରିବର୍ତ୍ତନ ହେଉନାହିଁ? ପିଲାମାନେ ଯୋଉ ଦାବି କରୁଛନ୍ତି ଡେପୁଟି ୱାର୍ଡେନ୍, ଯୋଉ ୱାର୍ଡେନ୍ ଯେ ଅବଜେକ୍ସନ ଅଛି ତାଙ୍କୁ କାହିଁ ପରିବର୍ତ୍ତନ ହେଉନି? ମାନେ ତାଙ୍କ ପ୍ରଫେସର ମାନଙ୍କ ୱାର୍ଡେନ୍ ରହିବା କାହିଁକି ଏତେ ଇଚ୍ଛା ଶକ୍ତି? ଆପଣ ବୁଝିପାରୁଥିବେ, ପାଠ ପଢ଼ାକୁ ନ ଦେଇ ସେ ୱାର୍ଡେନ୍ ବେଶୀ ଓରିଏଣ୍ଟେଡ୍, କ'ଣ ପ୍ରଫିଟ୍ ମିଳୁଛି କି? ବୁଝିପାରୁଛନ୍ତି? ସେ କଥା ଜଣେଇବି। ଆଉ ମଧ୍ୟ କିପରି ୟୁନିଭର୍ସିଟିରେ ବାତାବରଣ ଆସୁ, ୟୁନିଭର୍ସିଟିର ଗରିମାମୟ ବଜାୟ ରହୁ, ୟା ଉପରେ ଆମର ଲକ୍ଷ୍ୟ।